ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଖାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଚିଙ୍ଗୁଡ଼ି ଉପରେ ଏକ ନୂଆ ରେସିପି ଦେଖିବା। ଚାଲନ୍ତୁ ଦେଖିବା କାସୁନ୍ଦି ଚିଙ୍ଗୁଡ଼ି ଫ୍ରାଏ କିପରି ପ୍ରସ୍ତୁତ ହେଉଛି। କାସୁନ୍ଦି ଚିଙ୍ଗୁଡ଼ି ଫ୍ରାଏ ବନାଇବା ପାଇଁ ମୁଁ ଏଠି 500 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ଏହିପରି ଉପର ଖୋଳପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି। କିଛି ରସୁଣକୁ ଏମିତି ଚପ୍ କରି ନେଇଛି। କିଛି ଭୃସଙ୍ଗ ପତ୍ର, 7ରୁ 8ଟି ରସୁଣର କୋଲା, କଞ୍ଚା ଲଙ୍କାକୁ ଏହିପରି ମଝିରୁ କାଟିକି ନେଇଛି। 1 ଚାମଚ ଜିରାକୁ ଭାଜିକି ନେଇଛି। 2 ଚାମଚ ସୋରିଷ ନେଇଛି। 2 ଚାମଚ ଲେମ୍ବୁ ରସ, 1 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ହଳଦୀ ଗୁଣ୍ଡ ଏବଂ ତା ସହିତ କିଛି ଲୁଣ ନେଇଛି। ପ୍ରଥମେ ଆମେ କାସୁନ୍ଦି ମସଲା ତିଆରି କରିବା। କାସୁନ୍ଦି ମସଲା ତିଆରି କରିବା ପାଇଁ ଏଠି ଆମେ ସୋରିଷ ନେଇଛୁ, ଚପ୍ କରିକି ରଖିଥିବା ରସୁଣ ନେଇଛୁ, ଭଜା ଜିରା, ଲେମ୍ବୁ ରସ, କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ନେଇଛୁ, ତା ସହିତ କିଛି ଲଙ୍କା ଗୁଣ୍ଡ ନେଇଛେ। ୟାକୁ ଆମେ ଏବେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମେ କାସୁନ୍ଦି ମସଲାକୁ ବନେଇ ସାରିଛେ। ଆପଣ ୟାକୁ ଚାହିଁଲେ ମାର୍କେଟରୁ ମଧ୍ୟ କିଣିପାରିବେ। ପ୍ରଥମେ ଆମେ ଚିଙ୍ଗୁଡ଼ିରେ ଲୁଣ ଏବଂ ହଳଦୀ ଦେଇ ତାକୁ ଗୋଳେଇ ନେବା। ଅଳ୍ପ କିଛି ଲୁଣ ଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ଲୁଣ ଏବଂ ହଳଦୀ ପକାଇ ଚିଙ୍ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେଇଛେ। ଚିଙ୍ଗୁଡ଼ିକୁ ଆମେ ଏବେ ଭାଜି ନେବା। ଚିଙ୍ଗୁଡ଼ି ଭାଜିବା ପାଇଁ ପ୍ରଥମେ ଆମେ କଡ଼େଇରେ କିଛି ତେଲ ଗରମ କରିନେବା। ତେଲ ଏବେ ଗରମ ହୋଇଗଲାଣି, ସେଥିରେ ଆମେ ଚିଙ୍ଗୁଡ଼ିକୁ ରଖିନେବା। ଚିଙ୍ଗୁଡ଼ିର ଗୋଟେ ପାଖ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଏହାକୁ ଏମିତି ଛାଡ଼ି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ଗୋଟେ ପାଖ ହୋଇଗଲାଣି। ଏହାକୁ ଆମେ ଏବେ ଲେଉଟେଇ ନେବା। ଏମିତି ଅନ୍ୟ ପାଖ ବି ହେବା ପର୍ଯ୍ୟନ୍ତ ଚିଙ୍ଗୁଡ଼ିକୁ ଛାଡ଼ି ନେବା। ଚିଙ୍ଗୁଡ଼ି ଏହିପରି ଭଲ ଭାବରେ ଲେଉଟେଇ ନେବା, ଯେମିତି ଭଲ ଭାବରେ ଇଏ ସିଝିଯିବ। ଚିଙ୍ଗୁଡ଼ି ଏଠି ଏବେ ଭଲ ଭାବରେ ଭାଜି ହୋଇଗଲାଣି। ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେବା। ସେହିପରି ଭାବରେ ଆମେ ଅନ୍ୟ ସବୁ ଚିଙ୍ଗୁଡ଼ି ଗୁଡ଼ିକ ମଧ୍ୟ ଭାଜି ନେବା। ଚିଙ୍ଗୁଡ଼ିକୁ ଏମିତି ଗୋଟେ ପାଖ ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବା। ମସଲା ବନେଇବା ପାଇଁ ପ୍ରଥମେ ଆମେ କଡ଼େଇରେ ଆଉ କିଛି ତେଲ ଗରମ କରିନେବା। ତେଲ ଏଠି ଏବେ ଗରମ ହୋଇଗଲାଣି, ସେଥିରେ ଆମେ ଭୃସଙ୍ଗ ପତ୍ର ପକାଇ ନେବା। କଟା ଲଙ୍କା ପକାଇବା ପରେ ଏକୁ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ଆମେ ରଖିଥିବା ରସୁଣର କୋଲାକୁ ପକାଇ ନେବା। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ଆମେ ରଖିଥିବା କାସୁନ୍ଦି ମସଲାକୁ ପକାଇବା। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଏବେ ସେଥିରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଯେହେତୁ ଆମେ ସବୁଥିରେ ଲୁଣ ଆଗରୁ ପକାଇଛେ, ଏଥିରେ ଆମେ ଅଳ୍ପ ଲୁଣ ପକାଇବା।
ଏବେ ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ମସଲାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ମସଲା ଏଠି ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମେ ଚିଙ୍ଗୁଡ଼ିକୁ ପକାଇ ନେବା। ଚିଙ୍ଗୁଡ଼ି ପକାଇବା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେପରି ମସଲା ଗୁଡ଼ିକ ଚିଙ୍ଗୁଡ଼ିରେ ଭଲ ଭାବରେ ଲାଗିଯିବ। ଚିଙ୍ଗୁଡ଼ିକୁ ଆମେ ଭଲ ଭାବରେ ଗୋଳେଇ ନେଇଛେ। ସେଥିରେ ଆମେ ଅଳ୍ପ କିଛି ପାଣି ଦେବା। ଅଳ୍ପ ପାଣି ଦେଇ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା, ଯେମିତି ଚିଙ୍ଗୁଡ଼ିରେ ମସଲା ଗୁଡ଼ିକ ଭଲ ଭାବରେ ଲାଖିକି ରହିବ। ଦେଖନ୍ତୁ, ଏବେ ଆମର କାସୁନ୍ଦି ଚିଙ୍ଗୁଡ଼ି ଫ୍ରାଏ ହୋଇଗଲାଣି। ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଏବେ ଆମେ କାସୁନ୍ଦି ଚିଙ୍ଗୁଡ଼ି ଫ୍ରାଏକୁ ପ୍ଲେଟକୁ ବାହାର କରିନେଇଛେ। ଏହା ବନେଇବା ବହୁତ ସହଜ। ଏହା ଖୁବ୍ କମ୍ ସମୟରେ ବନିବ। ଆପଣ ଘରେ ବନେଇ ଟ୍ରାଏ କରନ୍ତୁ। ଏହାକୁ ଖାଇବା ପାଇଁ ସମସ୍ତେ ପସନ୍ଦ କରିବେ। ଆପଣ ଏହାକୁ ଷ୍ଟାର୍ଟର ହିସାବରେ ନେଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।